ଜୟ ହିନ୍ଦ ଫ୍ରେଣ୍ଡସ୍। ତ friends, first welcome back to channel D2D Classroom, the way of success। ତ ଗାଇଜ୍, ଆଜି ଆମେ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ବହୁତ କିଛି ଇନଫର୍ମେସନ୍ ଏଠି ପାଇବେ କି ଓଡ଼ିଶା ପୋଲିସ CPSC 2021 ଯେଉଁ ପିଲାମାନେ ଟାର୍ଗେଟ୍ କରିଛ, ସେମାନଙ୍କର ସେଫ୍ ସ୍କୋର୍ ବା ଟାର୍ଗେଟ୍ ସ୍କୋର୍ କେତେ ରହିବା ଦରକାର ଆଣ୍ଡ କରପ୍ସନ୍ କେତେ ମାତ୍ରାରେ ଚାଲିଛି। ଏଇଟା ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଲେଣି। ଆଉ କିଛି ୟୁଟ୍ୟୁବରେ କମେ ଆପଣଙ୍କର ଡେ ବିଫୋର୍ ସଣ୍ଡେ ଆପଣଙ୍କ ମୋର ହଲିଡ଼େ ଥିଲା, ତ ସେଇଠି ମୁଁ ଦେଖୁଥିଲି କିଛି ଭିଡ଼ିଓ କି ଆପଣଙ୍କର ବହୁତ ଗୁଡ଼ିଏ ଦେଖିଲି ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କରପ୍ସନ୍ ରିଗାର୍ଡ଼ିଂ ତ କହୁଛନ୍ତି, କିନ୍ତୁ ଡକୁମେଣ୍ଟାରୀ କିଛି କରୁନାହାନ୍ତି। ଆଣ୍ଡ କିଛି ପିଲା ସେଥିରେ କମେଣ୍ଟ ମୁଁ ଦେଖୁଥିଲି, ଭଦ୍ର ବ୍ୟକ୍ତି ବି ବହୁତ ଗୁଡ଼ିଏ ଅଛନ୍ତି କି ଯେଉଁମାନେ କହୁଛନ୍ତି କରପ୍ସନ୍ ହେଉନି, ତୁମେ ପ୍ରିପାରେସନ୍ କରୁନ। ଗୋଟେ ୟୁଟ୍ୟୁବର୍ ମୁଁ ଦେଖିଲି ଯେ ଗୋଟେ ସାୟଦ OAS ଅଧିକାରୀ, ସେ ବି କହୁଛନ୍ତି ଆଲତୁ ଫାଲତୁ ଭିଡ଼ିଓ ଦେଖୁନି, ମୋବାଇଲ ଧରନି। ଭାଇ ଦେଖ, ଯଦି ଆଜି କିଛି ପିଲା ବହୁତ ଭଲ ସ୍କୋର୍ କରୁଛନ୍ତି ନା, that's the because of YouTube, okay? ୟୁଟ୍ୟୁବରେ ହିଁ ସମସ୍ତେ ଟ୍ରିକ୍ ବଗେରା ଜାଣିଲେ। ଯେମିତିକି ଆମ ଓଡ଼ିଆରେ କ'ଣ ହୁଏ, ଆମ ଓଡ଼ିଶାରେ ଗୋଟେ ବେସିକ୍ କଥା ମୁଁ ଆପଣଙ୍କୁ ଏଠି ପୁରା ସଚ୍ କି ବାତ ଯେଉଁଟା କହିବା ଆମେ, ଗୋଡ଼ ଭିଡ଼ିଆ ନୀତି, ରାଇଟ୍? ଯଦି କିଏ କିଛି ଗୋଟେ ଫର୍ମୁଲା ଜାଣିଛି, ଟ୍ରିକ୍ ଜାଣିଛି, ଆମ ଓଡ଼ିଆରେ ନୋଟବୁକ୍ ବି ସେୟାର କରନ୍ତିନି ପିଲା। କିଏ ଯଦି ଆପଣଙ୍କର ଭଲ କୋଚିଂ ସେଣ୍ଟର କୋଚିଂ ନେଉଛି, ସେ ତା'ର ନୋଟ୍ସ ତାକୁ ଆପଣ କେବେ ସେୟାର କରିବାର ଓଡ଼ିଶାରେ ଆପଣମାନେ ଦେଖିବେ ହିଁ ନାହିଁ। ଏଇଟା କ୍ଲିୟର କଥା, ଓକେ? ଆଉ ଆପଣମାନେ ମଧ୍ୟ ଫେସ୍ କରିଥିବେ, ମୁଁ ବି ମୋର ଫେସ୍ କରିଥିଲି, ଓକେ? ଯେକୌଣସି ପିଲା ଯଦି ଆମ ଓଡ଼ିଶାରେ ନୋଟ୍ ସେୟାର କରିବା, କ୍ୱଚିତ ପିଲା କରନ୍ତି, ସବୁ ପିଲା ତ ଖରାପ ନୁହେଁ ଆମେ କହିପାରିବା ନାହିଁ। କ୍ୱଚିତ ପିଲା ସେୟାର କରନ୍ତି, ଦ୍ୟାଟ୍ ତାଙ୍କ ରିଲେଟିଭ୍ ସାଙ୍ଗରେ, ଏମିତିରେ ନାହାନ୍ତି କିଏ ସେୟାର କରେ। ଆଉ ୟୁଟ୍ୟୁବ୍ ଆସିଲା ପରେ, ଯେଉଁଟାକି ସୋସିଆଲ ମିଡ଼ିଆ ଆସିଲା ପରେ, ଆପଣମାନେ ଦେଖନ୍ତୁ ମ୍ୟାଥରେ ପିଲା ବହୁତ ଷ୍ଟ୍ରଙ୍ଗ ହେଇଯାନ୍ତି। ଯେଉଁଟାକି ମ୍ୟାଥରେ ଆପଣଙ୍କୁ CISI ହଉ, ଆପଣଙ୍କର ଆନାଲିଟିକାଲ ରିଜନିଂର ଯେମିତି ଆମର ଇନ୍ଇକ୍ୱାଲିଟି ହଉ, ଯେଉଁଟାକି ପିଲା ଆଗରୁ ଭ୍ୟାଲ୍ୟୁ ପୁଟ୍ କରି କରୁଥିଲେ, ବର୍ତ୍ତମାନ ତାର ସର୍ଟ ଟ୍ରିକ୍, ଓକେ? ବହୁତ ଗୁଡ଼ିଏ ଜିନିଷ ପିଲାମାନେ ଟାଇମ୍ ଆଣ୍ଡ ୱାର୍କ ତ ପିଲାଙ୍କର ଗୋଟେ ବି ଭୁଲ ହିଁ ହେଉନାହିଁ, ଓକେ? ତ ଏମିତି ସବୁ ଯେଉଁଟାକି ମ୍ୟାନ୍ ଓମେନ୍ ୱାର୍କ ରହିଲା, ଏସବୁ ଜିନିଷ କେବଳ ୟୁଟ୍ୟୁବରେ ହିଁ ସେ ପିଲା ଶିଖିଛନ୍ତି। ଯେଉଁ ପିଲାମାନେ କୋଚିଂ ତ ନେଇଛନ୍ତି, ସେମାନଙ୍କୁ ଅଲଗା ମ୍ୟାଟର୍। ଯେଉଁମାନଙ୍କ ପାଖରେ ପଇସାର ଅଭାବ ରହିଛି, ଯେଉଁମାନେ ଘରେ ବସିକି ୟୁଟ୍ୟୁବ୍ ବଗେରାରୁ ଦେଖିକି ହଉ, ଯେଉଁମାନେ ଅନଲାଇନ୍ରେ ସୋର୍ସରେ କୋଚିଂ ଫିସ୍ ବି ଦେଇପାରନ୍ତି ନାହିଁ, ସେମାନେ କେବଳ ୟୁଟ୍ୟୁବରେ ହିଁ ସିଲେକ୍ସନ୍ ନେଉଛନ୍ତି। That ଓଡ଼ିଶାରେ ତ କରପ୍ସନ୍ ଚାଲିଛି, କିନ୍ତୁ ସେଣ୍ଟ୍ରାଲ୍ ଜବ୍ରେ ହଉ, YouTube is the best। ଚାରି ଚାରି ତିନି ଚାରିଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହି ରଖିବି କେଉଁ କେଉଁ ଚ୍ୟାନେଲ୍କୁ ଫଲୋ କରିବା ଦରକାର, ଓକେ? ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତ ସେଠି ଆପଣମାନେ ୟୁଟ୍ୟୁବରେ ହିଁ କରିପାରିବେ। କୌଣସି ଫାଲତୁ କଥାରେ ପଡ଼ନ୍ତୁ ନାହିଁ, ସିଲେକ୍ସନ୍ ନିଅନ୍ତୁ। ପେଡ଼୍, ସମସ୍ତେ ପେଡ଼୍ କୋର୍ସକୁ ନା ଏଠି ଚାଲନ୍ତି। ଦେଖନ୍ତୁ, ଯେଉଁମାନେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ସବୁ କେତେ ଗୁଡ଼ିଏ ୟୁଟ୍ୟୁବ୍ କ୍ଲାସେସ୍ ମୁଁ ଦେଖୁଥିଲି, ଯେଉଁମାନେ କି ପେଡ଼୍ କୋର୍ସ କରିଥିଲେ ସେ SI ପାଇଁକା, ତାଙ୍କର କେତେଟା ପିଲା ସିଲେକ୍ସନ୍ ହେଇଛନ୍ତି? ଦେଖ, ସିଲେକ୍ସନ୍ ଯେ ଖାଲି ଭଲ କୋଚିଂ ସେଣ୍ଟର ଯାଇକି ଆଡ଼ମିସନ୍ ନେଇଗଲେ ହେଇଯିବ ତାହା ନୁହେଁ, କି ଭଲ ଟିଚର୍ ପାଖରେ ପଢ଼ିଦେବା ତାହା ନୁହେଁ। ଭଲ ଟିଚର୍ ସହିତ ନିଜର ଏଫର୍ଟ ରହିବା ଦରକାର। କେବଳ ଯେ ଖାଲି ପେଡ଼୍ କୋର୍ସ କରିଦେଲେ ତୁମେ ସିଲେକ୍ସନ୍ ପାଇଯିବ, ଏହା ସମ୍ପୂର୍ଣ୍ଣ ଭୁଲ। ପେଡ଼୍ କୋର୍ସ କିଛି ବି ଦରକାର ନାହିଁ। ବର୍ତ୍ତମାନ ୟୁଟ୍ୟୁବ୍ ସୋର୍ସରେ ଯେତିକି ରହିଛି, ଆପଣ ଦେଖନ୍ତୁ, ଚାରି ପାଞ୍ଚଟା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଆପଣଙ୍କୁ PDF ମିଳିଯିବ, ହର ପ୍ରକାରର PDF ମିଳିଯିବ, ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଯେଉଁଟା ସେଇ ସେମ୍ ଜିନିଷ ଆପଣ 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଦେନ୍ ଆପଣଙ୍କର କନଫିଡେନ୍ସ ଲେଭେଲଟା ବଢ଼ିବ। ଦେନ୍ ବୁକ୍ ପ୍ରାକ୍ଟିସ୍ କରିବେ, ଦେନ୍ ଆଉଟ୍ ଅଫ୍ ସୋର୍ସରୁ କେତେ କୋଶ୍ଚିନ୍ ମିଳିବ। ଖାଲି ଯେ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ସେମାନେ ସେଇଟା ଟାଇପିଂ କରିକି ଆପଣଙ୍କୁ ଦିଅନ୍ତି। ଆପଣ ଅନଲାଇନ୍ ସୋର୍ସରୁ ସବୁ କ'ଣ କରନ୍ତୁ ନା, ନିଜେ ଲେଖନ୍ତୁ, ନିଜେ କୋଶ୍ଚିନ୍ କଲେକ୍ଟ କରନ୍ତୁ, ପ୍ରାକ୍ଟିସ୍ ହେଇଯିବ। ତ କମିଂ ଟୁ ଆପଣଙ୍କର CPSC 2021, okay? ଇଏ ଥିଲା ଗୋଟେ ସର୍ଟ ଆପଣଙ୍କ ଇନଫର୍ମେସନ୍। ଦେଖ, 97% ଆପଣଙ୍କୁ ସିକ୍ୟୋର କରିବା ପାଇଁ ପଡ଼ିବ। କାହିଁକି, ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି, ଓକେ? ତା ସହିତ ଦେଖ, କରପ୍ସନ୍ ଚାଲିଛି, ଆପଣମାନେ ସମସ୍ତେ ଜାଣନ୍ତି। ଯେଉଁମାନେ କରପ୍ସନ୍ କହୁଛନ୍ତି ହେଉନି, ମୁଁ ଆପଣଙ୍କୁ ତାର କ୍ଲିୟର ପୁରା ଭିଜନ୍ କରିଦେବି ଏବେ, ଓକେ? ତା ସହିତ ଦେଖନ୍ତୁ, ଆପଣଙ୍କୁ ପୁରା ଟାର୍ଗେଟ୍ ସ୍କୋର୍ ବନେଇକି ପ୍ରିପାରେସନ୍ କରିବାକୁ ପଡ଼ିବ। ପୁରା ସିଲାବସ୍କୁ କଭର୍ କରନ୍ତୁ, ପ୍ରତିଟି ଟପିକ୍, ଯେମିତିକି ଆୱାର୍ଡ଼ ହଉ, ଡିସ୍କଭରି ହଉ, ଆଚିଭମେଣ୍ଟ ହଉ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହଉ, current affair of Odisha and international and India, ସବୁ କିଛି ଦେଖିବାକୁ ପଡ଼ିବ। ଦେନ୍ ଆପଣ ଯଦି ସେ ମ୍ୟାଥ୍ କଥା କହୁଛେ, ଫ୍ରାକ୍ସନ୍ ହଉ, ଆଭରେଜ୍ ହଉ, ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କ, ଏସବୁର ଆସିଗଲାଣି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହି ରଖିବି। ବର୍ତ୍ତମାନ ତ ନିହାତି କହିବା ପାଇଁ ପଡ଼ିବ ଆପଣଙ୍କ ମାନଙ୍କ ପାଇଁ, ଓକେ? ତେବେ ଯେଉଁ କରପ୍ସନ୍ ହେଇନାହିଁ, ଯେଉଁ ୟୁଟ୍ୟୁବର ହୁଅନ୍ତୁ, ଯେଉଁମାନେ ସିନିୟର ଜବ୍ରେ ଅଛନ୍ତି କହୁଛନ୍ତି, ଯେଉଁମାନେ କହୁଛନ୍ତି କି ଯେଉଁଠିକି ଆପଣଙ୍କର ମହାଶୟ, ଯାହାକୁ ମୁଁ ମହାଶୟ ବୋଲି ସମ୍ବୋଧନ କରେ, ସିଏ ଯେତେବେଳେ କହୁଛନ୍ତି କି ବିଜେପି କଲେଜରେ 90% ରଖିଲେ ହିଁ ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ ବଡ଼ ବଡ଼ କଲେଜରେ। ବିଜେପି କଲେଜର ଆଜ୍ଞା ସମସ୍ତେ ତ IAS ହେଉନାହାନ୍ତି। ଆମର ଶେଷଦେବ କିଷାନ, ଶେଷ କିଷାନ ଯେଉଁ ଅଛନ୍ତି ଡକ୍ଟର, ସେ ବି ଆପଣଙ୍କର ବିଜେପି କଲେଜରେ ହୁଏତ ପଢ଼ିନଥିବେ, ସେ ତ ଆପଣଙ୍କର ନବୋଦୟରେ ସାୟଦ ପଢ଼ିଥିଲେ।
ଓକେ, ଖାଲି ଯେ ବିଜେପି କଲେଜ ଆଉ ଯେଉଁଠି 90% କଟ୍ ସ୍କୋର୍ ଯାଉଛି, ସେଇ କଲେଜରେ ଖାଲି ବଡ଼ ବଡ଼ ଅଫିସର ହେଉଛନ୍ତି, ଆଉ କେଉଁଠି ହେଉନାହାନ୍ତି? ନାଇଁ, ପ୍ରିପାରେସନ୍ କରିବା ଦରକାର। ଏଇଟା ହେଉଛି ଗୋଟେ ଭୁଲ। ଓକେ, ମୁଁ ଆପଣଙ୍କୁ ଦେଖାଇ ନେଉଛି ପ୍ରୁଫ୍। ଦେଖନ୍ତୁ ଗାଇଜ୍, ଆପଣଙ୍କୁ ମୁଁ କାହିଁକି କହୁଛି ଏତେ ମାର୍କ ଟାର୍ଗେଟ୍ କରିବା ଦରକାର। ଇଏ ରହୁଛି ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ପାଇଁକା କଟ୍ ଅଫ୍ ଯାଇଥିଲା 225। ଓକେ, କିନ୍ତୁ ଫାଇନାଲ୍ କଟ୍ ଅଫ୍ରେ ଯାଇଛି ଦେଖନ୍ତୁ 283, ମତଲବ କି ଆପଣଙ୍କର ଆପ୍ରୋକ୍ସ 58 ଏବଭ୍। ଦେନ୍ ଦେଖନ୍ତୁ ଆପଣଙ୍କର 279, ଏଠି ରହିଥିଲା ଆପଣଙ୍କର 215, ତ ଚଳିବ। 138 ଜାଗାରେ ଆପଣ ଯାଇଛି 131। ଏସ୍ସିରେ କଟ୍ ଅଫ୍ କମ୍ ପଳେଇଲା। ଓକେ, 138 ଥିଲା ଏସ୍ଟିରେ, ଯେଉଁଟାକି ଫିଜିକାଲ୍ ପାଇଁ, କିନ୍ତୁ ଏସ୍ଟିରେ କଟ୍ ଅଫ୍ ଯାଇଛି, ସରି, ହଁ, 111, 1111, ଯେଉଁଟାକି 131 ଯାଇଥିଲା, 138 ଯାଇଥିଲା ଆପଣଙ୍କର PST ପାଇଁକା। ଏଠି କାହିଁକି କମିଗଲା, ପିଲାଙ୍କ ମନରେ ପ୍ରଶ୍ନ ଥିଲା। ଦେଖନ୍ତୁ, ଯେଉଁ ପିଲାମାନେ ଭଲ ସ୍କୋର୍ କରିଥିଲେ, ହୁଏତ ସେମାନେ ଫିଜିକାଲରେ କ୍ୱାଲିଫାଏ କରିନଥିବେ, that two ସେଥିପାଇଁ କମିଗଲା। କିନ୍ତୁ UR OBCରେ କ'ଣ ହୁଏ, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ବେଶୀ ଥାଆନ୍ତି, ତ ଭଲ ସ୍କୋର୍ କରିଛନ୍ତି କିମ୍ବା କରପ୍ସନ୍ କରିଛନ୍ତି, ସେ ଅଲଗା ମ୍ୟାଟର୍। ଦେନ୍ SC ବିଷୟରେ, ଦେନ୍ ଏସ୍ସିରେ ଦେଖନ୍ତୁ, 178 ଥିଲା ଆପଣଙ୍କର PST ପାଇଁକା, ଆଣ୍ଡ ଏଠି ଗଲେ ପଳେଇଲା 178, 131। ଏଇ ଦୁଇଟା SC ଏସ୍ଟିରେ ଆପଣଙ୍କର କମିଯାଇଛି, ରାଇଟ୍? ଆଉ UR SCBCରେ ବଢ଼ିଯାଇଛି। ଓକେ, ଆଉ ସବୁଥିରେ ତ ବଢ଼ିଛି, ଆପଣଙ୍କର ଦେଖିଥିବେ। କିନ୍ତୁ ମୋର ଏଠି କହିବା କଥା, ଯେଉଁ ସ୍କୋର୍ କାର୍ଡ଼ ଦେଖିବା ଆମେ, ଦେଖନ୍ତୁ, ଇଏ ଭାଇ ଙ୍କର ନାମ ରହୁଛି କ'ଣ, କ୍ଷେତ୍ରବାସୀ ସ୍ୱାଇଁ। ଦେଖନ୍ତୁ, ତାଙ୍କର ସ୍କୋର୍ ରହିଛି 193 ପେପର୍ 2। ଭାଇ, ଗୋଟେ କଥା କୁହ, ପେପର୍ 2ରେ ଆପଣଙ୍କର ଜିକେ ଥିଲା, ମ୍ୟାଥ୍ ଥିଲା, ରିଜନିଂ ଥିଲା, କରେଣ୍ଟ ଆଫେୟାର ଏଭ୍ରିଥିଙ୍ଗ ଥିଲା। ଏ ଭାଇ ପୁରା କ୍ଲିୟର କରିଥିଲେ 197। ମାଇନସ୍ ମାର୍କିଂ ମଧ୍ୟ ଥିଲା, ହଁ ନା? ମାଇନସ୍ ମାର୍କିଂ ଥିଲା। ଆଣ୍ଡ ପେପର୍ 1ରେ ଇଂଲିଶ, ଓଡ଼ିଆ ତ ଇଏ ପୁରା ପଣ୍ଡିତ। ଓକେ, ତ ଆପଣମାନଙ୍କୁ ମଧ୍ୟ ଯେଉଁମାନେ ସିଲେକ୍ସନ୍ ନେବାର ଅଛି, ଆପଣଙ୍କୁ ଏମିତି ଜ୍ଞାନୀ ହେବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣମାନେ ସିଲେକ୍ସନ୍ ଆଶା କରିବାର ହିଁ ଭୁଲ, ରାଇଟ୍? ନେକ୍ସଟ ଦେଖ, ନେକ୍ସଟ ଦେଖିବା। ଇଏ ଭାଇ ତାଙ୍କର, ହଁ, ଯେଉଁ ମହାଶୟ କହିଥିଲେ ନା କ୍ୟାରିୟର ମାର୍କ 90% ହେବା ଦରକାର ଆପଣଙ୍କର CPSC କରିବା ପାଇଁ, ୟାଙ୍କର କ୍ୟାରିୟର ମାର୍କ ହେଉଛି 57 ମାର୍କ। କ୍ଲିଅର? ମହାଶୟଙ୍କୁ ଏଇଟା ଟିକେ ସର୍ଟ କରିକି ମୁଁ ତାଙ୍କୁ ଟ୍ୟାଗ୍ କରିନେବି ଭିଡ଼ିଓଟି। ଓକେ, ଯେଉଁଠି କୁହାଯାଉଛି 90% କ୍ୟାରିୟର ମାର୍କ ହେବା ଦରକାର, ବିଜେପି ସବୁ ବିଜେପି କଲେଜ ପିଲା ହିଁ CPSC apply କରିବା ଦରକାର। ତ ଏଠି 57 ହେଉଛି ତାଙ୍କ କ୍ୟାରିୟର ମାର୍କ। ସେ ମଧ୍ୟ ସିକ୍ୟୋର କରିପାରୁଛନ୍ତି 93 mark out of 200 a paper 2। Okay, very good students. Okay, next ଦେଖନ୍ତୁ, ଇଏ ହେଲେ ଭାଗୀରଥୀ ପଣ୍ଡା। ଆଙ୍କର ସ୍କୋର କାର୍ଡ଼ ଯଦି ଆମେ ଦେଖିବା, ଇଏ ବାପା ତାଙ୍କଠୁ ଆହୁରି ପଣ୍ଡିତ। 194 ପେପର୍ 2, 94 ହେଉଛି ପେପର୍ 1। ମାନେ ଏମାନଙ୍କର ଭୁଲ ହିଁ ହେଉନାହିଁ, ରାଇଟ୍? ତ ଏମାନେ ବହୁତ ଭଲ ଭଲ ଷ୍ଟୁଡେଣ୍ଟସ୍। ତାଙ୍କର କ୍ୟାରିୟର ମାର୍କ ଯଦି ଆମେ ଦେଖିବା ଗାଇସ୍, ତାଙ୍କର କ୍ୟାରିୟର ମାର୍କ ହେଉଛି 71। ଇଏ କରିପାରିଥିବେ। ଓକେ, ଆମେ କେବଳ ଦେଖୁଛେ ଯେ କ୍ୟାରିୟର ମାର୍କ 90 ଏବଭ୍ କେଉଁମାନେ ଆଉ ସେମାନେ 90 ଏବଭ୍ କେମିତି ମାର୍କ ସିକ୍ୟୋର କରିଛନ୍ତି। ଓକେ, ନେକ୍ସଟ ଦେଖିବା ଦେବାଶିଷ ସିରୁଲାଓ। ଇଏ ଭାଇ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଓକେ, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ତାଙ୍କର ଘର, କିନ୍ତୁ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁଠି ଟିଟା ଟିଟି ସେଇଠି ଇଏ ଏକ୍ଜାମ୍ ଦେଇଥିଲେ। ତ ଏଠି ବାପ, ଇଏ ଭାଇ 196 paper 2। Okay, 196 ହେଉଛି ପେପର୍ 2 ଭାଇ ନା, 196 ମତଲବ କି କିଛି ଭୁଲ ହିଁ ହେବନି, ଲେକ୍ଚର ହେବା ଦରକାର। ଓକେ, ତ 196। ଆଙ୍କର କ୍ୟାରିୟର ମାର୍କ ଆମେ ଦେଖିବା, ଦେଖନ୍ତୁ, 52%। କ୍ୟାରିୟର ମାର୍କ ହେଉଛି 52%। ଆଉ ସେ ସିକ୍ୟୋର କରୁଛନ୍ତି ପେପର୍ 2ରେ। SSC CGL, ଇଏ SSC CGL rank 1 holder ହେବା କଥା, କାହିଁକିନା 196 ମତଲବ ପେପର୍ 2ରେ ଯେଉଁମାନେ ପେପର୍ 2ରେ 196 ସିକ୍ୟୋର କରିପାରିବେ, SSC CGL paper 2 ହିଁ ନେଉଛି। ଇଂଲିଶରେ ତ 94 ରଖିଛନ୍ତି, ଇଂଲିଶରେ ଆରାମସେ ପାସ୍, ଭଲ ମାର୍କ ସିକ୍ୟୋର କରିବେ। ଆଣ୍ଡ ପେପର୍ 2ରେ 196 ମତଲବ SSC CGL ଭାଇ ଟପର୍। ଓକେ, ନେକ୍ସଟ ଦେଖ, ଇଏ ଆସିଲେ ଶିବରାମ ସ୍ୱାଇଁ। ଇଏ ଭାଇ ଯେତେ ତଳକୁ ତଳକୁ ଆମେ ଯାଉଛେ, ଆହୁରି ପଣ୍ଡିତ ସବୁ ବାହାରୁଛନ୍ତି। 197। ମୁଁ କେବଳ ପେପର୍ 2 କଥା କହୁଛି, କାରଣ ପେପର୍ 2ରେ ମ୍ୟାକ୍ସିମମ୍ ଭୁଲ ହେବାର ଚାନ୍ସେସ୍ ଥାଏ, ଯେମିତିକି ଆପଣଙ୍କର ମ୍ୟାଥ୍ ହଉ, ରିଜନିଂ ହଉ, ଆପଣଙ୍କର ଜିକେ ହଉ। ଭାଇ, କରେଣ୍ଟ ଆଫେୟାର ତ କେମିତି ଏମାନେ ସବୁ ସିକ୍ୟୋର କରୁଛନ୍ତି, ସେଇଟା ଭଗବାନ ଜାଣିଥିବେ। ଓକେ, ଆଙ୍କର କ୍ୟାରିୟର ମାର୍କ ବି ଟିକେ ଦେଖିଦେବା। ଦେଖନ୍ତୁ, ଆଙ୍କର କ୍ୟାରିୟର ମାର୍କ ହେଲା 68। 90% କ୍ୟାରିୟର ମାର୍କର ମୁଁ ଗୋଟେ ଦେଖିବାକୁ ପାଉନି, ମୁଁ ସେଇଟାକୁ ଖୋଜୁଛି। ଓକେ, ତ ଗଲେ। ତାପରେ ଦେଖନ୍ତୁ ଚନ୍ଦ୍ର ଦାସ, ଇଏ କଟକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଥିଲେ, କିନ୍ତୁ ତାଙ୍କର ଘର ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇନାହାନ୍ତି। ଓକେ, ଯେଉଁଠିକି ଆମର ହୋମ୍ ଡିଷ୍ଟ୍ରିକ୍ଟରେ ଥିଲା ଏକ୍ଜାମ୍ କରିବା ପାଇଁ।
ତ ଦେଖନ୍ତୁ, ୟାଙ୍କର ମାର୍କ ରହିଛି ଭାଇ 194। ଦେଖ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଓକେ, SEBC ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କର କୌଣସି 190 ମାର୍କ ବି ଆପଣ ଦେଖୁନାହାନ୍ତି। ଓକେ, 94, 95, 96, 97। ତ ଆପଣଙ୍କୁ ମଧ୍ୟ ସିଲେକ୍ସନ୍ ପାଇଁ ସେମିତି ମାର୍କ ରଖିବା ଦରକାର। ତ ଦେଖ, ୟାଙ୍କର କ୍ୟାରିୟର ମାର୍କ ଆମେ ଯଦି ଦେଖିବା, career mark 65, 90 mark, 90% career mark ଥିବ, ଦେଖିବା। ନେକ୍ସଟ ଦେଖ, ଅମିତ ପାଢ଼ୀ। ତ ୟାଙ୍କର ଅଛି, ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଥିଲେ। ଦେଖ, 195 ଭାଇ, 195। ଆପଣଙ୍କୁ ସେଇ ଅନୁସାରେ CPSC 2008 21 ପିଲା ସେଇ ଅନୁସାରେ ପ୍ରିପାରେସନ୍ କର। ଓକେ, 195, ପେପର୍ 1 ବି 190, ସରି, 94। ଓକେ, ଦେଖ ତାଙ୍କର କ୍ୟାରିୟର ମାର୍କ ଭାଇ, ଇଏ ଗୁଡ୍ ଷ୍ଟୁଡେଣ୍ଟସ୍, କ୍ୟାରିୟର ମାର୍କ ରହୁଛି 85%। ଓକେ, ଦେନ୍ ଦେଖ ମାନସ କୁମାର ସାହୁ, ଇଏ ବାପ ରଖିଥିଲେ ଏ ଭାଇର 97, 197କୁ 96, ମତଲବ କି କିଛି ବି ଭୁଲ କରିନଥିଲେ। ଓକେ, ୟାଙ୍କର କ୍ୟାରିୟର ମାର୍କ ଟିକେ ଦେଖିଦେବା। ଦେଖନ୍ତୁ, କ୍ୟାରିୟର ମାର୍କ ହେଉଛି 52। ଓକେ, ତ ନେକ୍ସଟ ଦେଖିବା ଆଲୋକ କୁମାର ମହାଲିକ। ଇଏ ହେଉଛନ୍ତି SCB, ସେ କଟକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଥିଲେ, କଟକ ଡିଷ୍ଟ୍ରିକ୍ଟର ଛୁଆ। ତ ଇଏ ହେଲେ 196 ଆଣ୍ଡ 93, ବୁଝିପାରିଲେ ଗାଇଜ୍? ଦେନ୍ ଯଦି ଦେଖିବା ଯେ ସୁଦେଶ୍ୱର ବିଷୋଇ, ତ ଇଏ ହେଉଛନ୍ତି କଟକ, ଇଏ ବି ଗଞ୍ଜାମ। ଆଚ୍ଛା, ଦେଖ, ଗୋଟେ ଜିନିଷ ଏଠି ମାର୍କ କରିଥିବ, ଗଞ୍ଜାମରେ କିଛି ନା କିଛି ହେଇଛି, ରାଇଟ୍? କାରଣ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଛୁଆ ରହିଛନ୍ତି, ଦୁଇ ଜଣ ଆମେ ଦେଖିଲେ, ସେମାନେ କଟକ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ଦେଇଛନ୍ତି। ଓକେ, why? କାହିଁକି ଗଞ୍ଜାମରେ ତ ଦେଇପାରିଥାନ୍ତେ, ରାଇଟ୍? ତ ଏଇଟା ଗଲା, ଇଏ ମାଇ ପର୍ସନାଲ୍ ଡାଉଟ୍। ଓକେ, ତ ଭଗବାନ, ଇଏ 198 ଭାଇ, 198। ୟାଙ୍କର ତ ମୁଁ ନିହାତି ଭାବରେ ଏକ୍ସାଇଟେଡ଼ ବଢ଼ିଗଲା କି ୟାଙ୍କର କ୍ୟାରିୟର ମାର୍କ କେତେ ଥିଲା। କ୍ୟାରିୟର ମାର୍କ ଦେଖିଦେବା ଭାଇ। ଦେଖ, ୟାଙ୍କର କ୍ୟାରିୟର ମାର୍କ ଥିଲା 61। ଏଇ ଯେଉଁ ଓଏସ୍ର ଜଣେ ସାର୍ ଭିଡ଼ିଓ କରିଥିଲେ କି ଫାଲତୁ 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 ଭିଡ଼ିଓ ଦେଖୁନି, କରପ୍ସନ୍ ହେଉନି, ମାର୍କ ସିକ୍ୟୁର କର, ସେ ନିଜେ ରଖିପାରିବେ ତ 198 ମାର୍କ ପେପର 2ରେ? ଏଇ ପିଲାକୁ ଯିଏ 98 ରଖିଛନ୍ତି, ଏବେ ସେଇ ପେପର ଦେବା ସଲ୍ୟୁସନ୍ କରିପାରିବେ ତ? ନେକ୍ସଟ ଇଏ ବି ଦେଖ, ମୟୂରଭଞ୍ଜ, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଇଛନ୍ତି ଏକ୍ଜାମ୍। ତ ଆମେ ଦେଖୁଛେ କଟକ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଏଇ ଦୁଇଟିରେ ଏକ୍ଜାମ୍ କରାଯାଇଛି ଯେଉଁମାନେ ହାଇ ମାର୍କ ରଖିଛନ୍ତି। ଓକେ, ତ ଇଏ ରହୁଛନ୍ତି ଭାଇ ଜୟଦେବ କୁମାର। ଓକେ, ଇଏ ମାର୍କ ରହିଛନ୍ତି 196 ଆଣ୍ଡ ପେପର 197। କ'ଣ ଇଏ ପସିବୁଲ୍ କେବେ ଲାଗୁଛି? ତ ଦେଖ, ଏଙ୍କର କ୍ୟାରିୟର ମାର୍କ ହେଲା 73, ରାଇଟ୍? ତ ଏଇ ଯେଉଁମାନେ ସମସ୍ତେ ଦେଖିଲେ ଯେତିକି ସ୍କୋର କାର୍ଡ଼, ଏ ସମସ୍ତେ OSSSC Group C and OSSSC RIରେ fail. Recently exam conduct କରାଯାଇଛି। ଏଇ ଭିତରେ ଏତେ ମାର୍କ ସିକ୍ୟୋର କରିବା ପରଫେକ୍ଟ, ଏତେ ସବୁ ମୋଟିଭେଟେଡ଼ ହେଇକି ପାଠ ପଢ଼ିଲେ କି ତାଙ୍କର ଜମାରୁ ଭୁଲ ହିଁ ହେଲା ନାହିଁ। ଆମେ ମାନୁଛେ ଯଦି କରପ୍ସନ୍ ହେଇ ତାହେଲେ ମାନେ ବେଟର୍ ଗୁଡ୍ ଷ୍ଟୁଡେଣ୍ଟସ୍, କିନ୍ତୁ କାହାର 90 ଏବଭ୍ କ୍ୟାରିୟର ମାର୍କ ନାହିଁ। ଓକେ, ଆପଣମାନେ ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ କି ସମସ୍ତେ ପ୍ରିପାରେସନ୍ କର। ଯଦି ଏମାନେ ଭଲସେ ପ୍ରିପାରେସନ୍ କରିକି ଭଲରେ ଏତେ ମାର୍କ ସିକ୍ୟୋର କରିପାରିଲେ, କାହା ଅନୁସାରେ? ମହାଶୟଙ୍କ ଅନୁସାରେ, ଆପଣମାନେ ମାନେ ନିଶ୍ଚିନ୍ତ ମଧ୍ୟ କରିପାରିବେ। ଭଲ ସ୍କୋର କର, ସିଲେକ୍ସନ୍ ନିଅ। ଓକେ, ଯଦି କରପ୍ସନ୍ ହେଇନାହିଁ। ଆଉ ଯଦି କରପ୍ସନ୍ ହେଇଛି, ଆପଣମାନେ ଚାହିଁଲେ ବି କିଛି କରିପାରିବେ ନାହିଁ, କାରଣ ଏଠି ଆମ ଓଡ଼ିଶାରେ ଷ୍ଟୁଡେଣ୍ଟମାନଙ୍କର ୟୁନିୟନ୍ ନାହିଁ। ଓକେ, ତ ଯଦି ଚାରିଜଣ କହୁଛନ୍ତି ଗୋଟେ କଥା, ଆଉ ଚାରିଜଣ ଅଲଗା କଥା କହିବେ, ଏଇଟା ଡେଫିନେଟଲି ଆମ ଓଡ଼ିଶାରେ ଘଟିଥାଏ। ଓକେ, ଆଉ ଏଠି ଗୋଟେ କଥା ଦେଖ, ସବୁ ଗୁଡ଼ାକର ହୋର୍ଡ଼ିଂ ମରାଯାଏ ଯେ ଏସ୍ଆଇର ଆମର ସିଲେକ୍ସନ୍ ହେଇଗଲା ଆମ ସବୁ ଷ୍ଟଡ଼ି ପଏଣ୍ଟରୁ କି ଆମ କୋଚିଂ ସେଣ୍ଟରରୁ, ଇଣ୍ଟରଭ୍ୟୁ ପକାଇଦେବେ। କିନ୍ତୁ ଏବେ ନାହିଁ, ସବୁ ଫିକ୍ସ ହେଲା ପରେ। ଏବେ କିଛି ବି ଆସିବ ନାହିଁ କି 2018ର କିଏ କିଏ ସିଲେକ୍ସନ୍ ହେଲେ, ସେମାନେ କେଉଁ କୋଚିଂ ସେଣ୍ଟରରେ କୋଚିଂ ନେଇଥିଲେ। ଆରେ, ଆପଣଙ୍କୁ ମୁଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ କି ସେ ଗୋଟେ ପିଲା ତା'ର କଂଗ୍ରାଚୁଲେସନ୍ ନିଜେ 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 କରିଛି, କିନ୍ତୁ ତାକୁ ଇଂଲିଶରେ ଦୁଇ ଲାଇନ୍ ଲେଖି ଆସିନି। ସେ ପିଲା ଇଣ୍ଟରଭ୍ୟୁରେ କ'ଣ କହିବ? ବୁଝିପାରିଲେ ତ? ସେଇଥିପାଇଁ ଏସବୁ ଫିକ୍ସ ଚାଲିଛି ଯେ କିଛି ଇଣ୍ଟରଭ୍ୟୁ କରିବା ପାଇଁକା କିଛି କୋଚିଂ ସେଣ୍ଟର ମଧ୍ୟ ଏସବୁ କରୁଥିବେ, ଯେମିତି ଆମେ ଦେଖୁଥିବେ ନ୍ୟାସନାଲ୍ ଲେଭେଲରେ ମଧ୍ୟ କରୁଛନ୍ତି।
ଓକେ, ଏଇସବୁ ଚାଲେ। ଜମାରୁ ବି ପଇସା ୱେଷ୍ଟ କର ନାହିଁ ଗାଇଜ୍ ବାପା ମାଆଙ୍କର। ନିଜେ ନିଜେ ସେଲ୍ଫ ପ୍ରିପେୟାର କର। ଆଉ ଯେଉଁଟା ହେଉଛି, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଯେ ଏଠି କରପ୍ସନ୍ ଚାଲିଛି, ମୁଁ ଏତେ ମାର୍କ ସିକ୍ୟୁର କରିବି, ଏକ୍ଜାମ୍ ଦିଅ ଭାଇ। ଏକ୍ଜାମ୍ ଦେଲେ ନିଜର ବ୍ରେନ୍ର ପାୱାର ବଢ଼ିବ, ନିଜର ଷ୍ଟଡ଼ି ପାୱାର, ନିଜକୁ ନିଜେ ଟେଷ୍ଟ କରିପାରୁଛି ନାହିଁ, ମୁଁ ଏତିକି ମାର୍କ ସିକ୍ୟୁର କରିପାରୁଛି। ସିଲେକ୍ସନ୍ ତ ଅଲଗା କଥା। ଓକେ, ନ୍ୟାସନାଲ୍ ଲେଭେଲ୍ ଅନେକ ଗୁଡ଼ିଏ ଜବ୍ ରହିଛି, ତାକୁ ସିଲେକ୍ସନ୍ ନେବା ପାଇଁ ଚେଷ୍ଟା କର। ରହୁଛି। ଇଏ ଥିଲା ଆପଣଙ୍କ କିଛିଟା ସୋର୍ସ। ଏଇଟା ମୁଁ ଆଉ କାହାକୁ ଡିମୋଟିଭେଟ୍ କରୁନାହିଁ, ନିଜକୁ ମୋଟିଭେଟ୍ କରିବା ପାଇଁ ମୁଁ ଏହା କରିଥିଲି କି ଆପଣମାନେ ସମସ୍ତେ ଏତେ ଏତେ ମାର୍କ ଯେହେତୁ ଯାଉଛି, ଆପଣମାନେ ଏତେ ଏତେ ମାର୍କକୁ ସିକ୍ୟୁର କରିବା ପାଇଁକା ପ୍ରିପାରେସନ୍ କର, ନାଇଁ କି ରାତିରେ ଶୋଇପଡ଼ିବା, ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ମତଲବ କି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ଦେଖ ମନା ନାହିଁ, ଫିଲ୍ମ ଦେଖିବା, ବାହାରେ ବୁଲିବା, ଏଇସବୁ ଜିନିଷକୁ ଭୁଲିଯାଅ କିଛି ଦିନ ପାଇଁ। ଓକେ ଗାଇଜ୍, ଏହା କଲେ ଯାଇ ଆପଣମାନେ ଏତେ ମାର୍କ ସିକ୍ୟୁର କରିପାରିବେ। ଅଦରୱାଇଜ୍ ଆପଣ ତ କମ୍ପିଟ୍ କରିବା କି କାହାକୁ ଆର୍ଗୁମେଣ୍ଟ କରିବା, କାହା ସାଙ୍ଗରେ ଫାଇଟ୍ କରିବା ତ ଜାଣିନାହୁଁ। ଓକେ, ଖାଲି ଜାଣିଛ ଯେ କରପ୍ସନ୍ ହେଉଛି, କହି ପକାଇବା, ଟ୍ୱିଟ୍ ବି ଗୋଟେ କେହି କରୁନାହୁଁ। ତ ଜମାରୁ କିଛି କର ନା, ଏତିକି ମାର୍କ ହିଁ କଟଅଫ୍ ଯାଉଛି, ଏଇ ଅନୁସାରେ ନିଜକୁ ପ୍ରିପାରେସନ୍ କର। ଏହା ଥିଲା ମୋ ଭିଡ଼ିଓ ବନେଇବାର ମତଲବ। ଆପଣଙ୍କୁ ପୁରା ସ୍କୋର କାର୍ଡ଼ ଦେଖେଇ ନେଲି କେତେ ଏତେ ମାର୍କ ହିଁ ଯାଉଛି। ତ ଜଲ୍ଦି ଏବେଠାରୁ ଲାଗିପଡ଼ ପ୍ରିପାରେସନ୍ କରିବାରେ। ଆଉ ଯଦି ନିଜର ପାୱାର ଦେଖେଇବାର ଅଛି, ପାୱାର ଦେଖାଅ, ଫାଇଟ୍ କର ଏଗନେଷ୍ଟରେ କରପ୍ସନ୍ର। ଟ୍ୱିଟ୍ ବହୁ ମାତ୍ରାରେ କରିବା ଦରକାର। ଫାର୍ଷ୍ଟ ଥିଙ୍ଗ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆର ଗୋଟେ ଜିନିଷ ଟ୍ୱିଟ୍। ଟ୍ୱିଟ୍ ଯେତେ କରିପାରିବ ବେଟର୍। ସେଇ ମହାଶୟଙ୍କୁ ଟାର୍ଗେଟ୍ କର, ବିକେ ପାଣ୍ଡିଆନକୁ ଟାର୍ଗେଟ୍ କର, ଯାହା ଇଣ୍ଟରନ୍ୟାସନାଲ୍ ଆମ ନ୍ୟାସନାଲ୍ ଲେଭେଲରେ ଯେତେ ଯେତେ ସବୁ ବଡ଼ ବଡ଼ ଅଛନ୍ତି ଅଫିସର, ସମସ୍ତଙ୍କୁ ଟାର୍ଗେଟ୍ କର, ଟ୍ୱିଟ୍ କର, ଡେଫିନେଟଲି ଜୟ ହେବ। ଓକେ, ଯେଉଁଠି ମୁଁ କହିବି ଓଏସ୍ରେ ଯେମିତି ଷ୍ଟେ ଅର୍ଡ଼ର ଲାଗିଛି, ଇଏ ମଧ୍ୟ ହେଇପାରିବ, କିନ୍ତୁ ନିଜର ପାୱାର ଥିବା ଦରକାର। ଟିଲ୍ ରହୁଛି, ପୁଣି ଦେଖା ହେବ କିଛି ଇନଫର୍ମେଟିଭ୍ ଭିଡ଼ିଓ ସହିତ। ବାଏ, ଜୟ ହିନ୍ଦ।